ରାଜ୍ୟରେ ଗଣପର୍ବ ହେଉଛି ରଜ ପର୍ବ ଏବଂ ରଜ ପର୍ବ ସାଧାରଣତଃ ଓଡ଼ିଶାରେ ପାଳନ ହୁଏ ଏବଂ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ, ଘରେ ପିଠାପଣାର ଆସର ଜମେ, ତା ସହିତ ଆମିଷ ଟିକେ ହେଲେ ଆହୁରି ରଜର ମଜା ଆସିଯାଏ। ତେବେ ଇଏ ପହିଲି ରଜ ରବିବାର ପଡ଼ୁଥିବାରୁ ଆମିଷ ବଜାରରେ ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ଆମେ ୟୁନିଟ୍ 4 ଯେଉଁ ରହିଛି ଆମିଷ ମାର୍କେଟ ଅଛି ସେଇଠି ଅଛୁ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେଉଁଠି କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ମାଂସ ଏବଂ ଅଣ୍ଡା ଭଳି ବିଭିନ୍ନ ଦୋକାନରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି ଏବଂ ସେମାନେ କିଣି ନେଉଛନ୍ତି ଘରକୁ କିଛି ଆମିଷ ଦ୍ରବ୍ୟ। ତେବେ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, କିଭଳି ଭାବରେ ବ୍ୟବସାୟ ଚାଲିଛି ସେ ସମ୍ପର୍କିତ ଆଲୋଚନା କରିବା ତାଙ୍କ ସହିତ। କିଭଳି ଭାବରେ ଆଜି ଭାଇ, ଆଜି ପହିଲି ରଜ ଏବଂ ରବିବାର ପଡ଼ିଛି, ବ୍ୟବସାୟ କିଭଳି ଭାବରେ ଚାଲିଛି?
ଆଜି ବେପାର ତ ବହୁତ ଭଲ ଚାଲିଛି ସାର୍। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସକାଳୁ ବହୁତ ଭିଡ଼ ଆସିଗଲାଣି ସାର୍, ବହୁତ ଭଲ ବେପାର ହେଉଛି।
ଭାବିଥିଲେ ରବିବାର ପଡ଼ିବ, ଭିଡ଼ ଲାଗିବ ମଧ୍ୟ, କାରଣ ଆଗରୁ ସେ ଅନୁସାରେ ଆପଣ ମଧ୍ୟ ମାଲ ଆଣିଥିବେ, ପ୍ଲାନିଂ କରିଥିବେ।
ପ୍ଲାନିଂ ତ ବହୁତ ଅଛି, ମାନେ ଆଜି ରବିବାର ଆମର ତ ବହୁତ ବିକ୍ରି ହେଉଛି, ରଜ ପାଇଁକା ବି ଆହୁରି ବହୁତ ସେଲ୍ ହେଉଛି। ଏବେ ବି ବହୁତ ସରିଲାଣି, ଆହୁରି କଷ୍ଟମର ବି ଦେଖନ୍ତୁ ବହୁତ ଭିଡ଼ ଅଛି। ଆଉ ବହୁତ ଭଲ କଙ୍କଡ଼ା ବି ବାଲୁଗାଁରୁ ଆଣିଛି, ବଡ଼ କିଲିକିଆ, ଦେଢ଼ କିଲିଆ, ସବୁ ଅଲ୍ ଭେରାଇଟି ଆଣିଛି। ମିନିମମ୍ 200-300 କିଲୋ ଗଦେଇଛି, ବେପାରୀ ବି ହେଲାଣି, ସରିଲାଣି, ଆଉ 100 କିଲୋ ଖଣ୍ଡେ ଅଛି ସବୁ। କୁହନ୍ତୁ।
ରଜ ପାଇଁ ଚଢ଼ା ଦର ଅଛି କି?
ନା, ରେଟ୍ ଆମେ ବେଶୀ କିଛି କହୁନି, କାହିଁକିନା ଆମର ସବୁବେଳେ ତ ବେପାର ଏଇଆ, କଷ୍ଟମର ବି ଜାଣିଛନ୍ତି ଏଇ ରେଟ୍। ଆଉ ଆମେ ଅଧିକା ରେଟ୍ କହିଲେ କଷ୍ଟମର ପଳେଇବେ ନା। ଆମର ସେଲିଂ ଦରକାର, କମ୍ ଲାଭ ହଉ ସେଲିଂ ଦରକାର। କଷ୍ଟମର ଯେମିତି ଆମ ଦୋକାନକୁ ସବୁବେଳେ ଆସିବା ଦରକାର। ଆମେ ଯଦି ରେଟ୍ ଅଧିକା କହିଦେବା, ନେକ୍ସଟ ଟାଇମ୍ ଆଉ ଆମ ପାଖକୁ ଆସିବେନି।
ଲୋକଙ୍କୁ ସୁହାଇଲା ଭଳି ଦର ମଧ୍ୟ।
ଆଜ୍ଞା ସାର୍, କଷ୍ଟମରଙ୍କ ମନ ଶାନ୍ତି କଲା ଭଳିଆ ଯେକୌଣସି ହଉ 10, 20, 50, 100 କାଟିକି ଦେଉଛୁ।
ନିଶ୍ଚିତ ଭାବରେ ଯିଏ ବ୍ୟବସାୟୀ ରହିଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ବିଭିନ୍ନ ଦର ଯେଉଁ ରହିଛି ତାହା ମଧ୍ୟ ଲୋକଙ୍କୁ ସୁହାଇଲା ଭଳି। ଆମ ସହିତ କିଛି ଗ୍ରାହକ ଅଛନ୍ତି। ସାର୍, ଆଜି ଯେହେତୁ ପହିଲି ରଜ, ଆମିଷ ମାର୍କେଟରେ ମଧ୍ୟ ଗହଳି ଲାଗିଛି, ଆପଣ ମଧ୍ୟ କ'ଣ କିଣିବାକୁ କିଣୁଛନ୍ତି ଏବଂ ଗହଳି ଲାଗିଛି ସମ୍ପର୍କିତ ଆଲୋଚନା କରିବା। ଭାଇ, ଆଜି ଯେହେତୁ ରବିବାର ଏବଂ ପହିଲି ରଜ, କ'ଣ କହିବେ, କ'ଣ ସବୁ କିଣିଲେଣି?
କଙ୍କଡ଼ା କିଣିଛି।
ରବିବାର ପଡ଼ିଛି, ଘରେ ଟିକେ ଆମିଷ ହବ।
ସେ କଙ୍କଡ଼ା ନେଉଛି, ସେଥିପାଇଁ କଙ୍କଡ଼ା ହେବ ଆଜି।
ରେଟ୍ କେମିତି ଅଛି ମାର୍କେଟ?
ହଁ, ରେଟ୍ ଅଛି, ରଜ ସକାଶେ ଉଚ୍ଚା ଅଛି ରେଟ୍।
ବ୍ୟବସାୟୀ କହୁଛନ୍ତି ସୁହାଇଲା ଭଳି ମଧ୍ୟ ଅଛି।
ସୁହାଇଲା ଭଳି କ'ଣ, ରେଟ୍ ଉଚ୍ଚା ଅଛି କଙ୍କଡ଼ା।
ନେବେ ଘରକୁ ଆମେ?
ହଁ, ନେବେ, ମୁଁ କିଣି ସାରିଲିଣି ତ, ନେଇକି ଯିବି ଆଉ ବାହାରିବି ଆଉ।
ତେବେ ନିଶ୍ଚିତ ଭାବରେ ଇଏ ଦେଖୁଥିଲେ, ଶୁଣୁଥିଲେ ଯେ କିଭଳି ଭାବରେ ଗହଳି ଲାଗିଛି, ତା ସହ ବିଭିନ୍ନ ପ୍ରକାର ଯେଉଁ ଆମିଷ ଦ୍ରବ୍ୟ ମଧ୍ୟ ରହିଛି। ତା ସହିତ ଆମେ ମା ଚିଙ୍ଗୁଡ଼ିର ବ୍ୟବସାୟୀ ଅଛନ୍ତି। ଭାଇ, ଆଜି ପହିଲି ରଜ ଆଉ ଆମେ ଦେଖିପାରୁଛୁ ସକାଳୁ ଭିଡ଼ ମଧ୍ୟ ଜମିଛି, ଚିଙ୍ଗୁଡ଼ିର ରେଟ୍ କେମିତି ଅଛି?
ଆଜ୍ଞା, କିଣିବାକୁ ବହୁତ ରେଟ୍। ସେ ଗୋଦାମରେ ଆମେ କିଣିଲୁ, ଏ ନଈ ଚିଙ୍ଗୁଡ଼ି କିଣିଲୁ 550, 600 ଏମିତି ସବୁ କେଜି କିଣା ହେଉଛି 550, 600। ଆମେ ବିକୁଛୁ ବି ଆମର 20, 30, 40 ଏମିତି ରଖିକି କିଲେ ଲାଭ ରଖି ବିକୁଛୁ। ଆଉ ଗୋଦାମରେ କିଣିବା ରେଟ୍ଟା ଟିକେ ଅଧିକ ହେଇଯାଉଛି ଆଉ।
କେତେ ଭେରାଇଟିର ଆଜି ଚିଙ୍ଗୁଡ଼ି ରଖିଛନ୍ତି?
ହଁ, ଅନେକ ଭେରାଇଟିର ଚିଙ୍ଗୁଡ଼ି ଆସିଛି, ତଥାପି କଣ୍ଟାଳ, ଟାଇଗର, ବାଗେଦା, ନଈ ଚିଙ୍ଗୁଡ଼ି ସାର୍, ଏସବୁ ଆଇଟମ୍ ସବୁ ଆସିଛି। ଆଉ
ଆପଣ
ଅଧିକ ଦାମ ଆମେ ରଖୁନୁ, ଆମେ ଓନ୍ଲି 20 ରୁପିଜ୍ ସର୍ଭାଣ୍ଟ ଓନ୍ଲି, 20 ଟଙ୍କାର ଯାକ ଯାହାଟା କିଣୁଛୁ।
ଭେରାଇଟିର ଚିଙ୍ଗୁଡ଼ି ମଧ୍ୟ ଅଛି ଯାହା ସେମାନେ ମଧ୍ୟ କିଣୁଛନ୍ତି। ତେବେ ଲୋକଙ୍କୁ ସୁହାଇଲା ଭଳି, କାରଣ ଯେହେତୁ ରଜ ବଜାର ଅଛି, କିଭଳି ଭାବରେ ଭଲ ବ୍ୟବସାୟ ହେବ ସେ ନେଇ ଏ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ସାର୍, ଇଏ ରଜରେ ଆଜି ପହିଲି ରଜ, ଆମିଷ ମାର୍କେଟରେ ଉଚ୍ଚା ଦର ଅଛି ନା ଭଲ ସ୍ୱାଭାବିକ ଦର ଅଛି?
ନାଇଁ, ନିଶ୍ଚିନ୍ତ ଉଚ୍ଚା ରେଟ୍ ଅଛି। ଅଲଗା ଦିନ ଅପେକ୍ଷା ଆଜି ଉଚ୍ଚା ରେଟ୍ ଅଛି ଆଇଁଷ।
ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁର ଦାମ ବୁଝିଲେଣି?
ହଁ, ମାର୍କେଟରେ ତ ଅଧିକ ରେଟ୍ ଅଛି, ବୁଝି ସାରିଲୁଣି। ଆଉ ଯାହାହେଲେ ତ କିଛି ନେବାକୁ ପଡ଼ିବ ଆଉ।
କ'ଣ ନେବେ ଆଜି ଘରକୁ?
ଚିଙ୍ଗୁଡ଼ି ନେବାକୁ ଭାବୁଛି।
ଯେହେତୁ ରଜ ବଜାର, ବ୍ୟବସାୟୀ ମାନେ ସେଥିପାଇଁ ଅଧିକ ଚଢା ଦର ରଖିଛନ୍ତି ନା ଇଏ ନର୍ମାଲ ଡେ?
ବ୍ୟବସାୟୀମାନେ କିଛି କରିପାରିବେନି, ଯାହା ତାଙ୍କର ସେମାନେ କିଣିଲେ ସେଇ ଅନୁସାରେ ସେମାନେ ବିକିବେ।
ଲୋକ ସାଧାରଣତଃ ନେଇପାରିବେ ତ ଘରକୁ?
ହଁ, ନେବେ, ନେଇପାରିବେ।
ନିଶ୍ଚିତ ଭାବରେ ଇଏ ବ୍ୟବସାୟୀ ଏବଂ ଗ୍ରାହକ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଦେଖୁଥିଲେ ଆପଣ କିଭଳି ଭାବରେ କିଣା ବିକାରେ ଅଛନ୍ତି ଏବଂ ମାଛ ବଜାର କେମିତି ଅଛି। ଇଏ ଚିଙ୍ଗୁଡ଼ି କଙ୍କଡ଼ାର କଥା କୁହନ୍ତି। ଆମେ ମାଛ ବଜାର ଆଡ଼କୁ ଆପଣଙ୍କୁ ଦୃଶ୍ୟ ଦେଖିବୁ ଯେ ମାଛ ବ୍ୟବସାୟ ମଧ୍ୟ କେମିତି ଚାଲିଛି ଏବଂ କିଭଳି ଭାବରେ ଲୋକ ମଧ୍ୟ କିଣୁଛନ୍ତି, ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବୁ ଯେ ମାଛ ବଜାର ପ୍ରକୃତରେ ଆଜି କେତେ ସେଲିଂ ଅଛି, ପ୍ରାଇସ୍ କେମିତି ଅଛି, କେତେ ଭେରାଇଟିର ମାଛ ଅଛି, ସେ ନେଇ ମଧ୍ୟ ଆଲୋଚନା କରିବା। ଭାଇ, ଆଜି ମାଛ ବଜାର ବ୍ୟବସାୟ କେମିତି ଅଛି?
ସେଇଭଳିଆ ସିଚୁଏସନ୍ ଭାଇ। ଆଉ ମାଛ ତ ଭାଇ ଟଲର ବନ୍ଦ ଅଛି, ମାଛ ଆସୁନି ଟୋଟାଲ।
ଏ ଯୁଦ୍ଧ ପାଇଁ?
ଦୁଧ ପାଇଁ ତାର ଅଣ୍ଡା କଇଁଚ ଦଉଛି, 2 ମାସ ଏଇ ବନ୍ଦ ଟୋଟାଲ। ତାର ଏଇ ଜୁନ୍ ମାସ ରଜ ପର୍ବରେ ମାଛ ଆସିବ ସବୁ, ଭେରାଇଟି ମାଛ ସବୁ।
ଆଜି କ'ଣ ଭେରାଇଟି ମାଛ?
ଆଜି ଭେରାଇଟି ପାଣିଆଖିଆ, ଭୋଳା, ଶଙ୍କର, କଇଙ୍ଗା, ପାମ୍ପଲେଟ୍, ଏଇଭଳିଆ ସବୁ ଆଇଟମ୍ ସବୁ ରହିଛି। ଆଉ
ଯେହେତୁ ପହିଲି ରଜ ରବିବାର ଟିକେ ପଡ଼ିଯାଇଛି, ଭଲ ବ୍ୟବସାୟ ଅଛି ନା ନାଇଁ?
ସେଇଭଳିଆ ଆଉ ଭଲ ବଜାର କମ।
ସକାଳୁ ସକାଳୁ ଭଲ ବ୍ୟବସାୟ ହେଲାଣି?
ହଁ, ସେଇଭଳିଆ ବେପାର ହେଇଛି ଆଉ।
ନିଶ୍ଚିତ ମାଛ ବଜାର ବି ଆଜି ଗରମ ଅଛି ଏବଂ ସବୁ ଲୋକ ମଧ୍ୟ ଆସୁଛନ୍ତି କିଣିବା ପାଇଁ। ଇଏ ଦେଖୁଥିଲେ ଯେ କିଭଳି ଭାବରେ ଚିଙ୍ଗୁଡ଼ି, କଙ୍କଡ଼ା, ତା ସହିତ ମଟନ, ଚିକେନ, ଅଣ୍ଡା ଏବଂ ବିଭିନ୍ନ ଆମିଷ ଦ୍ରବ୍ୟ ଯାହା ଘରକୁ ନେଇ ସେମାନେ ଆଜି ରଜ ମନେଇବେ। ଆମେ ପ୍ରତିକ୍ରିୟା ନେଉଥିଲୁ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କର।